ତ ଏଇଠି ଦେଖନ୍ତୁ, ମୁଁ ମୋର କୁକର୍ରେ ତେଲ ପକାଇ ଦେଇଛି। ତା ଦେହରେ ଟିକେ ଚିନି ପକାଇଦେଲି। ଚିନି ପକାଇ ସାରିଲା ପରେ କ'ଣ ହେଲା, ଜିରା ପକାଇଦେଲି। ଜିରା, ଗୋଟା ଗୋଟା ମସଲା। ତାପରେ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଆମେ ଭାଜିଦେବା। ପିଆଜ ଟିକେ ହାଲକା ଭାଜି ହେଇ ସାରିଲା ପରେ ଆମେ ଏଠି ମୁଁ ନେଇଛି ଫୁଲକୋବି, ଆଳୁ, ଗାଜର ଆଉ କ୍ୟାପ୍ସିକମ୍, ସୋୟାବିନ୍, ଏମିତି ସବୁ ନେଇକି ତାକୁ ଆମେ ଗୋଳେଇଦେବା। ଟିକେ ଭାଜି ହେଇ ସାରିଲା ପରେ ତା ଦେହରେ ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର, ଗରମ ମସଲା ଗୁଣ୍ଡ ଆଉ ଟିକେ ବିରିୟାନୀ। ତାପରେ ତାକୁ ବିରିୟାନୀ ମସଲା ପକାଇଦେଲି। ତାପରେ ତାକୁ ଏବେ ଘାଣ୍ଟି ଦେବା ଆମେ। ମସଲା ଭାଜି ସାରିଲା ପରେ କ୍ୟାପ୍ସିକମ୍, ଟମାଟର ପକାଇଦେବା। ଟମାଟର, କ୍ୟାପ୍ସିକମ୍ ଟିକେ ଭାଜି ହେଇସାରିଲା ପରେ ଆମେ ଟିକେ ବଟା ମସଲା ଦେଇଦେବା। ବଟା ମସଲାକୁ ଦେଖନ୍ତୁ ଦେଇକି ପରିବା ସାଙ୍ଗରେ କଷିଦେବା। କଷି ହେଇସାରିଲା ପରେ ତା ଦେହରେ ଆଉ ଟିକେ ଆମେ ବିରିୟାନୀ ମସଲା ପକାଇଦେବା। ତାପରେ ତାକୁ କଷିବା, କଷି ନେଇଯିବା। କଷି ନେଇ ସାରିଲା ପରେ ମସଲା ଆମର ଟିକେ ଭାଜି ହେଇସାରିଲେ, କଞ୍ଚା ସ୍ମେଲ୍ ପଳେଇ ସାରିଲା ପରେ ଆମେ ତାକୁ ଲିଡ଼୍ ବନ୍ଦ କରିକି କିଛି ସମୟ କଷିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୁଁ ଏଇଠି ଚାହା ପତି ଗୁଡ଼ାକୁ ଗୋଟେ ଜାଗାରେ ରଖିଦେଇଛି ସସ୍ପେନ୍, ଏଇଟା ସବୁ ଗଛ ଢାଳିବି। ତ ମୁଁ ଏଇଠି ଚାଉଳ ନେଇଛି ଦେଢ଼ ଡବା। ଦେଢ଼ ଡବା ଚାଉଳରେ ଆପଣ 3 ଡବା ପାଣି ଦେଇଦେବେ। ତ ଏବେ ଆମର ମସଲା କଷି ହେଇଗଲାଣି, ପରିବା ବି ସିଝି ଆସିଲାଣି। ପରିବା ସିଝି ଆସିଲାଣି ଆମର। ଏବେ ଦେଖନ୍ତୁ, ପରିବା ସିଝିଗଲା ପରେ ଆମେ ତାକୁ ଆଉ ଟିକେ କଷିଦେବା।
ତ ଦେଖନ୍ତୁ, ଆମର ଏଠି ମସଲା, ପରିବା ସବୁ ବଢ଼ିଆ ସେ ହେଇଗଲାଣି।
କଷି ସାରିଲା ପରେ ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର କଲର୍ ବି ଆସିଯାଇଛି। କଷି ହେଇଗଲାଣି, ପରିବା ବି ଟିକେ ସିଝିଗଲାଣି।
ଆହା! ତ ଏବେ ଆମେ କ'ଣ କରିବା ନା,
ତ ଏବେ ଆମେ ଟିକେ ଦହି ଫେଣ୍ଟିକି ମୁଁ ରଖିଛି।
ମୁଁ ଏଇଠି ଦହି ଫେଣ୍ଟିକି ରଖିଥିଲି, ତାକୁ ପକେଇଦେବି।
ଦୁଇ ଚାମଚ ଦହି, 2-3 ଚାମଚ ଦହି ତାକୁ ଫେଣ୍ଟିକି ରଖିଛି, ତାକୁ ପକେଇକି ଆମେ ଟିକେ କଷିଦେବା।
ଯିଏ ଯଦି ଆପଣମାନେ ଦହି ଖାଉନାହାନ୍ତି ତ ଦହି ଦେବା ଦରକାର ନାହିଁ, ଲେମ୍ବୁ ବି ୟୁଜ୍ କରିପାରିବେ।
ତ ସିମ୍ କରିକି କଷିବେ, ନହେଲେ ଦହିଟା ଫାଟିଯିବ।
ଟିକେ ଲେମ୍ବୁ ଦେଲେ ବି ବଢ଼ିଆ ହୁଏ। ତ ୟାର ଗ୍ରେଭିଟା ଭଲ ହୁଏ ଦହି ଟିକେ ଦେଲେ।
ତ ଦେଖନ୍ତୁ, ଦହିକୁ ଆମେ ମିଶାଇଦେବା। ଦହି ମିଶାଇ ସାରିଲା ପରେ
ଦେଖନ୍ତୁ, ଏବେ ୟାକୁ ଆମେ ମିଶାଇଦେବା।
ଆମେ ଚାଉଳ ପକାଇବା।
ତ ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ ଯେ ମୁଁ ଲୁଣ ପକେଇନି।
ଟିକେ କଷି ହେଇଯାଉ। କଷି ସାରିଲା ପରେ ଏବେ ଦେଖିପାରୁଥିବେ, ମୁଁ କଷି ନେଉଛି।
କାହିଁକି ପକେଇନି ନା, ଏବେ ଆମେ ଲୁଣଟା ଏଡ଼୍ କରିବା।
ଦହିକୁ ଭଲ ଭାବରେ ମିଶାଇଦେବା ପରିବା ସାଙ୍ଗରେ।
ତ ଦେଖନ୍ତୁ, ଆମର ଏମିତି ଦହିକୁ ପକେଇ ଦେଇକି ମିଶାଇ ଦେବେ।
ତାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ କଷିବା।
ଦେଖୁଛନ୍ତି, ତାର କଲର୍ ଆଉ ଗୋଟେ ଆସିଗଲା। ଏବେ ଆମେ ଲାଷ୍ଟରେ ଲୁଣ ପକେଇବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ।
ମୁଁ ଲୁଣ ପକେଇ ନଥିଲି, ଏବେ ଲୁଣ ପକେଇ ଦେଇଛି।
ମୁଁ ଯେତିକି ପରିବା ଚାଉଳ ତା ହିସାବରେ ମୁଁ ପକାଉଛି, ଆପଣମାନେ ଆପଣଙ୍କ ହିସାବରେ ପକେଇବେ।
ଲୁଣ ପକେଇ ସାରିଲା ପରେ ତାକୁ ଆଉ ଟିକେ ଆମେ କଷି ନେବା। ତାପରେ ଟିକେ ମୁଁ ଏଠି ଧନିଆ ପତ୍ର ପକେଇଦେବି। ଧନିଆ ପତ୍ର, ପୁଦିନା ପତ୍ର ବି ଆପଣ ୟୁଜ୍ କରିବେ, ତାର ବାସ୍ନା ଭଲ ଆସିବ।
ତ ଏଇଠି ଟିକେ ମୁଁ ଧନିଆ ପତ୍ର ପକେଇକି ମିଶେଇଦେବି।
ମୋ ପାଖରେ ପୁଦିନା ପତ୍ର ନଥିଲା, ମୁଁ ସେଥିପାଇଁ ଖାଲି ଧନିଆ ପତ୍ର ପକେଇଛି।
ତ ଇଏ ଆମର ଲୁଣ ପଡ଼ିଗଲା।
ତାକୁ ଏବେ ଆମେ କଷିଦେବା ଟିକେ। କଷି ହେଇସାରିଲା ପରେ ଦେଖନ୍ତୁ, ପୁରା ଦହି ମିଶିଗଲା ଆଉ ତାର ଟେଷ୍ଟ ବଢ଼ିଆ ହେଇଗଲା।
ୟାକୁ ଆମେ ଗୋଳେଇ ଦେବା। ତ ଆମର ଭାଜି ହେଇଗଲାଣି। ଏବେ ଆମେ ଚାଉଳକୁ ଏଡ଼୍ କରିବା।
ପରିବା ବି ବଢ଼ିଆ ସିଝି ଯାଇଛି।
ଦେଖନ୍ତୁ,
ଏବେ ଆମେ ଚାଉଳକୁ ପକେଇଦେବା। ଚାଉଳକୁ ପକେଇକି ତାକୁ ଟିକେ ପରିବା ସାଙ୍ଗରେ ମିଶାଇଦେବା। ପରିବା ସାଙ୍ଗରେ ମିଶାଇ ଦେଇକି ତାପରେ ଆମର
ତ ମୁଁ ଏବେ ଚାଉଳକୁ ଏଡ଼୍ କରିଦେଇଛି। ଏବେ ଆମେ ୟାକୁ ଗୋଳେଇକି ମିଶେଇଦେବା।
ମୁଁ କହିଥିଲି, ମୁଁ ଯେତିକି ଯେବେ ଆପଣ ଯେତିକି ଚାଉଳ ନେବେ, ସେଇ ହିସାବରେ ପାଣି ନେବେ। ଯଦି ଚାଉଳ ଗୋଟେ ଡବା ନେବେ, ଡବା ପାଣି ନେବେ, ଡବଲ୍ ପାଣି ନେବେ।
ଆପଣ ଦହିଟା ପକେଇଲା ବେଳେ ସିମ୍ରେ କରିକି ପକେଇବେ, ନହେଲେ ଦହି ଫାଟିଯିବ।
ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ବଢ଼ିଆ ସେ
ମୁଁ ସିମ୍ରେ କରିକି ପକେଇଥିଲି ଆଉ ସେଇ ଟାଇମ୍ରେ ହିଁ ପକେଇବେ ଯେ ଫାଟିବନି।
ତ ଦେଖନ୍ତୁ, ମୁଁ ଏଠି ଚାଉଳକୁ ମିଶାଇ ନେଉଛି ପରିବା ସାଙ୍ଗରେ।
ତ ଦେଖନ୍ତୁ, ଆମର ଏଇଠି ଚାଉଳ ପରିବା ସବୁକୁ ମିଶେଇଦେବା। ଦେଇ ଦେଉଛି। ଦେଖନ୍ତୁ, ଯେତିକି ଚାଉଳ ନେଇଥିଲି ତାର ଡବଲ ପାଣି। ଆପଣ ଯଦି ଗୋଟେ ଡବା ଚାଉଳ ନେବେ, 2 ଡବା ପାଣି ନେବେ। ଦେଢ଼ ଡବା ନେଲେ 3 ଡବା ନେବେ। ମୁଁ ଦେଢ଼ ଡବା ଚାଉଳ ନେଇଛି, ଦେଢ଼ ଡବାର ଟିକେ କମ୍ ନେଇଛି ଚାଉଳ। ତ ଦେଖନ୍ତୁ, ଏବେ ଆମେ ଆକୁ ଛାଡ଼ିଦେବା ସିଟି ପାଇଁ। ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି, ଆଉ ଟିକେ ବିରିୟାନୀ ପାଉଡ଼ର ବି ପକାଇ ଦେଉଛି। ତ ଲୁଣ ତ ପକାଇ ଦେଇଛି, ତଥାପି ମୋତେ ଟିକେ ଡାଉଟ୍ ଲାଗୁଛି, ଟିକେ ହାଲକା ପକାଇଦେବି ଲୁଣ, ଅଲଣା ହେବ କାଳେ, ଟିକେ ଜଷ୍ଟ।
ତ ଏବେ ଆମେ ଜାମ୍ ଦେଇଦେବା। ତ ଏଇଠି ମୋର ଗୋଟେ ସିଟି ଆସିଗଲାଣି। ଆଉ ଏଇଠି ମୋର ରାଇତା ବି ରେଡ଼ି। ତ ଟିକେ ଜିରା ଗୁଣ୍ଡ ପକାଇଦେବା, ଲୁଣ ପକାଇ ଦେଇଛି। ରାଇତା ଆଉ ବିରିୟାନୀ, ଆହା ହା, ରାଇତାର ବାସ୍ନା ବି ଆସିଲାଣି ବଢ଼ିଆ। ଆପଣଙ୍କ ପାଟିରେ ଲାଳ ଯଦି ପଡ଼ୁଛି, କ'ଣ କହିବି ଆଉ, ଆସନ୍ତୁ ଖାଇବେ। ତ ମୋର ଗୋଟେ ସିଟି ହେଇଯାଇଛି, ଆଉ ତିନିଟା ସିଟି ମାରିଲେ ମୁଁ ବନ୍ଦ କରିବି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମୋର ବିରିୟାନୀ କେମିତି ହେଇଛି। ତା ଭିତରେ ମୁଁ କିଚେନ୍ ସଫା କରିଦେଲିଣି, ବାସନ ପଡ଼ିଥିଲା ଧୋଇ ଦେଇଛି। ଏଇଟା ଖାଲି ଯିବ ଗଛରେ ଢଳା ହେବ, ବାସ୍ ଏତିକି ସବୁ କାମ। ତ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ମୋର ବିରିୟାନୀ ପୁରା ରେଡ଼ି, ପୁରା ଗୋଟା ଗୋଟା ହେଇକି କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ। ତ ଲଞ୍ଚ ଖାଇଲା ବେଳେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ତ ଏଇଠି ଆମର ବିରିୟାନୀ ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ତା ସାଙ୍ଗରେ ଆମେ ଖାଇବୁ ରାଇତା। ତ ଆପଣମାନେ ବି ଲଞ୍ଚ କରି ନିଅନ୍ତୁ। ଏଇଠି ଆଜି ଲୁବୁନ ଆଉ ମୁଁ ଖାଇବୁ, ସାର୍ ନାହାନ୍ତି, ସାର୍ ଖାଇବେ ଅଫିସରେ ନା ବାବା ଅଫିସରେ ଖାଇବେ ନା। ଆମେ ଗରମ ଗରମ ବିରିୟାନୀ ଖାଇଦେବା। ଲୁବୁନ ଏବେ ସ୍କୁଲରୁ ଆସିଲା। କ'ଣ ବି ନେଇକି ଯାଇଥିଲୁ? ହାଁ, ନେଇଥିଲୁ କାହିଁକି? ରାଗିଲା ନା ମ୍ୟାମ୍? କାହିଁକି ଲାଇଟର ନେଇକି ଯାଇଥିଲୁ? ମୁଁ ଜାଣିଛି ତୁ ଲାଇଟର ନେଇକି ଯାଇଥିଲୁ, ଆମେ ଖୋଜୁଛୁ ଘରେ। କ'ଣ ପାଇଁ ଲାଇଟର ନେଇକି ଯିବୁ? କେଉଁ ମ୍ୟାମ୍ ରାଗିଲେ? ଭଲ ହେଇଛି। ଲାଇଟର ତୋର ଦରକାର ନାହିଁ, ତୁ ଲାଇଟର କାହିଁକି ନେଇକି ଯିବୁ ଫାଷ୍ଟ କଥା। ବଢ଼ିଆ ୟମି ହେଇଛି।
ରହିଥ।
କ'ଣ ରହିଥା? ଲୁଣ ଟିକେ।
ଖାଇସାର।
ହୁଁ।
ଖାଇସାର, ଯେତେବେଳେ ସଫା କରିବି ସେତେବେଳେ ବନ୍ଦ କରିବ।
କ'ଣ କରିବି?
ମୁଁ କହିଲି କି
ହୁଁ।
ସେ ଉପରୁ ହଁ ସେଟା।
ତ ଏବେ ଆମେ ରେଡ଼ି ହେଇକି ଟିକେ ବାହାରିଲୁ ଶନି ମନ୍ଦିର। ତ ଚାଲନ୍ତୁ, ମନ୍ଦିରରେ ଯଦି ହେବ ତ ସୁଟ୍ କରିବି।
ମୁଁ ତ ଚପଲଟା ପିନ୍ଧିଛି। ଧରନେ। କିଛି ନାହିଁ, ଠାକୁର ସେଠି ଫାଙ୍କା ଅଛି, ଭୋଗ କରୁଛନ୍ତି।
ଖାଇଲୁ? ଜୟ ବଜରଙ୍ଗ ବଲି କହିଦେ ହେଲେ ମୁଣ୍ଡ।
ମୋର ଡାଲା ସାଙ୍ଗରେ ଉଠେଇ।
ଧର ନା।
ଧର ଟିକେ ଟିକେ ଧର ନା, ଟିକେ ଧର ଟିକେ।
ତୁ କୁଆଡ଼େ ଯିବୁ?
ଧରୁନ।
ସେତିକି ଉଠା, ସେତିକି କାଟ। ତ ଏବେ ଆମେ ଟିକେ ପଳେଇ ଆସିଛୁ ବେକରୀ ସପ୍। ଏଇଠି ବହୁତ ଭଲ ପିଜା। ଦେଖନ୍ତୁ। ମୁଁ କହିଲି ଆଁ? ନା, ଏଇଟା ବି ଚାମଚ ଦରକାର ନାହିଁ, ଖା। ନା, ସେଇପଟୁ ଇଏ କର ତ, ମୁଁ ଖାଇବି ଟିକେ, ଏମିତି ଉଠେଇବ। ଆଉ ଗୋଟେ ଟିସୁ ପେପର ଦଉନ ନା, ଗୋଟେ ଥିଲା। ସେଇ ସାଇଡ଼୍ ସେପଟରୁ ଉଠା। ଧରିପାରୁନୁ? ଧର, ଏମିତି ଟିକେ ତ ଗରମ ଅଛି। ଆଉ ଗୋଟେ ପିସ୍ ବଢ଼ିଆ ଲାଗୁଛି। ଖାଇବୁ? ମମି ଚାଟ୍ ଖାଇ ଦେଇଛ?
ଖାଇଲେ ମୁଁ ତ ପିଜା ମିଜା ଖାଏ।
ମଇଦା ଜିନିଷଟା ଖାଇବି।
ବନ୍ଦ କରିଦେ, ହେଇଗଲା।
ତ ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ଏଥର କୋଉଟା ବନ୍ଦ?
ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।